ବିଶ୍ୱାସ କରିବେନି, ମାନେ 20 ଟଙ୍କା, ମାତ୍ର 20 ଟଙ୍କାରେ ଆପଣଙ୍କୁ ଡେଲି 1 GB ଦେଖିବା ପାଇଁ ମିଳିବ ଗୋଟେ ମାସ ପର୍ଯ୍ୟନ୍ତ। ଆଉ ଯଦି ଆପଣ 130 ଟଙ୍କା ପେମେଣ୍ଟ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଅନଲିମିଟେଡ଼ 4G, 5G ସବୁ କିଛି ଅନଲିମିଟେଡ଼ 4G। ମାନେ ଜିଓ, ଏୟାରଟେଲ୍ କେହି ବି ଦେଉନାହାନ୍ତି ଅନଲିମିଟେଡ଼ 4G। ତ ଏମିତି ଗୋଟେ ସିମ୍ ଅଛି ଯେଉଁଥିରେ କି ମାତ୍ର 20 ଟଙ୍କାରେ ଡେଲି 1 GB, ବିଲକୁଲ ମିଛ କହୁନି, ମାସେ ପର୍ଯ୍ୟନ୍ତ। ଆଉ 130 ଟଙ୍କା ଯଦି ଆପଣ ପକାଇ ଦେଉଛନ୍ତି, ତାହେଲେ ଆପଣ 120 ବୋଧେ, ତ ଆପଣ ଅନଲିମିଟେଡ଼ 4G 5G use କରିପାରିବେ। ତ ମୁଁ କଥା ହେଉଛି VI sim ବିଷୟରେ। ତ କେମିତି ପାଇବେ, ଭିଡ଼ିଓକୁ ଦେଖନ୍ତୁ, ମଜା ଆସିଯିବ।
ତ ଏଇ ହେଉଛି ଇନଡୋରରେ 4G ବହୁତ କମ୍ ଅଛି, ତଥାପି ମୁଁ ଆପଣଙ୍କ ସାମ୍ନାରେ ସ୍ପିଡ଼ ଟେଷ୍ଟ କରିଦେଉଛି। ଠିକ୍ ଅଛି, ପୁରାପୁରି ଇନଡୋର୍ ଭିତରେ, ଘର ଭିତରେ, ବାହାରେ ନୁହଁ। ମାନେ ଇଏ ହେଉଛି ପୁରାପୁରି ଇନଡୋର୍ ସ୍ପିଡ଼, 24 MB, 25 MB ଦେବନି ଭାଇ ଏୟାରଟେଲ୍ ଆଉ ଜିଓ 4G ଏଭଳିଆ ଦେବେନି।
ତ ଆକ୍ଚୁଆଲି ମୁଁ ଆମ ଏରିଆରେ ବୁଲୁଥିଲି, ତ ଜଣେ ଭାଇ ଭୋଡ଼ାଫୋନ୍ ସିମ୍ ବିକୁଥିଲେ। ତ ଭୋଡ଼ାଫୋନ୍ ସିମ୍ ବିକୁଥିଲେ, ତ ତାଙ୍କ କହିବା ଅନୁସାରେ ଥିଲା ମାତ୍ର 20 ଟଙ୍କାରେ। ଯଦି ଆପଣ 20 ଟଙ୍କା ଦେଇକି ସିମ୍ ନିଅନ୍ତି, ନୂଆ ସିମ୍, ତାହେଲେ ଆପଣଙ୍କର ମାନେ ଅନଲିମିଟେଡ଼ ନା 1 GB daily ଚାଲିବ। ଆଉ ଯଦି 140 ଟଙ୍କା ଦେଇକି ସିମ୍ ନିଅନ୍ତି, ତାହେଲେ ଗୋଟେ ମାସ ଅନଲିମିଟେଡ଼ 4G use କରିବେ, ଅନଲିମିଟେଡ଼। କିନ୍ତୁ ଆପଣ ଜାଣିଥିବେ ଯେମିତିକି ଜିଓରେ, ତ ମୁଁ ଜିଓ ସିମ୍ ୟୁଜ୍ କରେ। ତ ଫାଷ୍ଟ ମୋର ଇଣ୍ଟରନେଟ୍ ୟୁଜେସ୍ ଦେଖନ୍ତୁ। ତ ମୁଁ ଆପଣଙ୍କୁ ମୋର ମୋବାଇଲରେ ଦେଖାଉଛି ଯେ ଆକ୍ଚୁଆଲି ମୁଁ ଇଣ୍ଟରନେଟ୍ କେତିକି ୟୁଜ୍ କରେ। ୱାଇଫାଇ ତ ଛାଡ଼, ଜିଓ ଏୟାର ଫାଇବର ଲାଗିଛି। ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ କହିବି ଭାଇ, ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। କାରଣ ଯଦି ଆପଣ ଡାଟା ବହୁତ ୟୁଜ୍ କରୁଛନ୍ତି ଆଉ ଆପଣଙ୍କ ଏରିଆରେ ଭୋଡ଼ାଫୋନ୍ 4G ଅଛି, ଜିଓ 5G ନାହିଁ, ତାହେଲେ ଭାଇ ବହୁତ ହେଲ୍ପ କରିବ ଆପଣଙ୍କୁ। ଦେଖନ୍ତୁ, ତ ମୁଁ ପାଖାପାଖି ଆଜି ଅକ୍ଟୋବର 1 ପାଖରୁ ଷ୍ଟାର୍ଟ କରିଛି। ତ ଗୋଟେ ଫୋନ୍ରେ ପାଖାପାଖି ଦେଖିବା 400 GB, 378 GB। ଆହୁରି 6, ଆଜି 26 ତାରିଖ, 25 ତାରିଖ ହେଇଗଲାଣି ବୋଧେ। କେତେ ତାରିଖ ହେଲାଣି ଭାଇ ଆଜି? ବୋଧେ 25 ତାରିଖ। ତ ଆହୁରି ଅଛି 6 ଦିନ ପାଖାପାଖି। ତ ମୁଁ ପାଖାପାଖି ଗୋଟେ ମାସ 600 700 GB ସାରିଦିଏ। ତେଣୁ ମୋତେ ବେଳେବେଳେ ଜିଓ ସ୍ପିଡ଼ ଜାଣିଶୁଣିକି ଏତେ ପର୍ଯ୍ୟନ୍ତ କମେଇ ନାହିଁ, ବେଳେବେଳେ କମିଯାଏ। ଏୟାରଟେଲ୍ ଅନଲିମିଟେଡ଼ କରିକି ଅନଲିମିଟେଡ଼ ଦିଏ ନାହିଁ ଆଉ ସ୍ପିଡ଼ କମେଇ ଦିଅନ୍ତି। କାରଣ 300 GB ଉପରକୁ ୟୁଜ୍ କଲେ ଏୟାରଟେଲ୍ ଲେଖିଛି, ତା ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦେଖିବେ, ଏୟାରଟେଲ୍ ଲେଖିଛି ଯେ 300 GB ପରେ ତୁମକୁ ସ୍ଲୋ ହେବ, ସେଇଟା କମର୍ସିଆଲ୍ ୟୁଜ୍ରେ ପଳାଇବ। ଯଦି ଆପଣ ଏମିତି ହଟସ୍ପଟ୍ ଦେଇକି ସମସ୍ତେ ୟୁଜ୍ କରିବେ, କମର୍ସିଆଲ୍ ୟୁଜ୍ରେ ପଳାଇବ। ତ ମୋର ଭିଡ଼ିଓ ବନେଇବାର ଅର୍ଥ ହେଉଛି, ଆକ୍ଚୁଆଲିରେ ଭାଇ ମୁଁ ଗୋଟେ ଭୋଡ଼ାଫୋନ୍ ସିମ୍ ୟୁଜ୍ କରିଛି ଆମ ଏରିଆରେ, ମାନେ ନେଟୱାର୍କ ବହୁତ କମ୍ ଆସୁଛି, 4G ଗୋଟେ ନେଟୱାର୍କ, ଦୁଇଟା ନେଟୱାର୍କ ବେଳେବେଳେ ଫୁଲ୍ ଆସୁଛି ବାହାରେ। ସ୍ପିଡ଼ ଭାଇ ବହୁତ, ଏତେ ସ୍ପିଡ଼ ଦେଉଛି ଜିଓ 4G, Jio 5G ତ ବେଳେବେଳେ ସେତିକି ସ୍ପିଡ଼ ଦେଉନାହିଁ, ଭୋଡ଼ାଫୋନ୍ 4G ଯେତିକି ସ୍ପିଡ଼ ଦେଉଛି, କାରଣ ଭୋଡ଼ାଫୋନ୍ 4Gରେ ୟୁଜର୍ କମ୍ ଅଛନ୍ତି। ତ ଚାଲନ୍ତୁ, ଏ ସିମ୍ଟାକୁ ମୁଁ ମୋ ମୋବାଇଲରେ ପକାଉଛି ଆଉ ଦେଖୁଛି ୟାର ସ୍ପିଡ଼ ଆକ୍ଚୁଆଲି ଆମ ଏରିଆରେ କେତେ ହେଉଛି। ଏରିଆକୁ ଏରିଆ ଭେରି କରେ, କିନ୍ତୁ ଏରିଆକୁ ଏରିଆ ଭେରି କରିବା ସହିତ ଭୋଡ଼ାଫୋନ୍ ଭିଆଇରେ ୟୁଜର୍ କମ୍ ଅଛନ୍ତି। ଭାଇ, ଆପଣଙ୍କୁ ବହୁତ ପ୍ରଫିଟ୍ ହେବ। ଯଦି ଆପଣଙ୍କର କିଏ ଛତା ଭାଇ ସିମ୍ ବିକୁଛନ୍ତି, ଭାଇ ଛତା ଖୋଲି ଗୋଟେ ସିମ୍ ନେଇ ଆସନ୍ତୁ, ବହୁତ ବଢ଼ିଆ ହେବ। ମୁଁ 140 ଟଙ୍କା ଦେଇ କିଣିଛି, ଅନଲିମିଟେଡ଼, ପୁରା ଅନଲିମିଟେଡ଼ ୟୁଜ୍ କରିବା ପାଇଁ। ତ ଆଜି ଗୋଟେ ଦିନ ହିଁ ୟୁଜ୍ କରିଛି ଏଥିରେ ୱାଇଫାଇ ପକେଇକି। ସକାଳ ପାଖରୁ ନେଇକି ଆସିଲିଣି, ତ ସକାଳ ପାଖରୁ ନେଇକି ଆସିଲିଣି। ଯଦି ଆପଣ ଦେଖିବେ, ମୁଁ ପାଖାପାଖି 40 GB use କରିସାରିଲିଣି। ଦେଖାଉଥିବ ବୋଧେ ୱାଇଫାଇରେ 40 GB, 40 GB ମୋ ପାଖରେ ଅଛି ୱାଇଫାଇ ୟୁଜ୍ କରିବା ଲାଗି ଗୋଟେ ରଖିଛି, ଯେଉଁଟା ଜିଓ ଏୟାର ଫାଇବର ନାହିଁ, ମୋ ଷ୍ଟୁଡ଼ିଓରେ ଅଛି। 40 GB use କରିସାରିଲାଣି, ସ୍ପିଡ଼ ମାନେ ପରଫେକ୍ଟ ଚାଲୁଛି। ମାନେ ଭାଇ ବଢ଼ିଆ, ମୁଁ ଅପଲୋଡ଼ ହିଁ କରେ ବେଶୀ ଆଉ ପରଫେକ୍ଟ ଚାଲୁଛି। ତ ମୁଁ ଏବେ ଆପଣଙ୍କୁ ଦେଖାଉଛି ତାର ଅରିଜିନାଲ୍ ସ୍ପିଡ଼ କେତେ ଭୋଡ଼ାଫୋନ୍ରେ ବାହାରେ ଆଉ ଭିତରେ।
ତ ଏଇ ହେଉଛି ଇନଡୋରରେ 4G ବହୁତ କମ୍ ଅଛି, ତଥାପି ମୁଁ ଆପଣଙ୍କ ସାମ୍ନାରେ ସ୍ପିଡ଼ ଟେଷ୍ଟ କରିଦେଉଛି। ଠିକ୍ ଅଛି, ପୁରାପୁରି ଇନଡୋର୍ ଭିତରେ, ଘର ଭିତରେ, ବାହାରେ ନୁହଁ। ମାନେ ଇଏ ହେଉଛି ପୁରାପୁରି ଇନଡୋର୍ ସ୍ପିଡ଼, 24 MB, 25 MB ଦେବନି ଭାଇ ଏୟାରଟେଲ୍ ଆଉ ଜିଓ 4G ଏଭଳିଆ ଦେବେନି। ଆପଣ ଦେଖିଥିବେ ଜିଓ 4G, Airtel 5G ତ ୟାଠୁ ବେଳେବେଳେ କମ୍ ସ୍ପିଡ଼ ଦେଇଦିଅନ୍ତି। ତ ଆର ଯେଉଁ ଭୋଡ଼ାଫୋନ୍ରେ ବହୁତ ଶସ୍ତା ପ୍ୟାକ୍ ମଧ୍ୟ ଅଛି। ମାନେ ଯଦି ଆପଣ ଏୟାରଟେଲ୍ ଫେୟାରଟେଲ୍ଠୁ କମ୍ପେୟାର କରିବେ, ଦେଖନ୍ତୁ ଅପଲୋଡ଼ ସ୍ପିଡ଼ କେତିକି ଦେଉଛି ଭାଇ, ଅପଲୋଡ଼ ପୁରା ହାଇ ସ୍ପିଡ଼ ହିଁ ଦେଉଛି। ମାନେ ଯଦି ଆପଣ ଯାଇ କମ୍ପେୟାର କରିବେ ଜିଓର ପ୍ୟାକ୍, ଏୟାରଟେଲ୍ର ପ୍ୟାକ୍, ଭୋଡ଼ାଫୋନ୍ରେ ପାଖାପାଖି 40-50 ଟଙ୍କା କମ୍ ପାଇବେ ସବୁ ପ୍ୟାକ୍। ତ ମୁଁ ପୁରା ଘର ଭିତରେ ହିଁ ବୁଲୁଛି, ବାହାରେ ନାହିଁ। ନେଟୱାର୍କ ଆପଣ ଦେଖୁଥିବେ, ତିନିଟା ଦୁଇଟା, ତିନିଟା ଦୁଇଟା ଏଭଳିଆ ହେଉଛି। ତ ଏବେ ମୁଁ ଆପଣଙ୍କୁ ଆଉଟଡୋର୍ ଦେଖେଇବି, ଆକ୍ଚୁଆଲି ଆଉଟଡୋର୍ କେତେ ଚାଲୁଛି। ଆମ ବାହାରେ ଫୁଲ୍ ନେଟୱାର୍କ ଆସୁଛି, ତ ମୁଁ ଯାଇକି ଟିକେ ଆଉଟଡୋର୍ ମଧ୍ୟ ଦେଖେଇ ଦେଉଛି। ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଘର ଭିତରେ ଯଦି ୟୁଟ୍ୟୁବ୍ ଦେଖିବେ, ୟୁଟ୍ୟୁବ୍ ଦେଖିବା ଲୋଡ଼ ହେଉଛି, କେତେ ଫାଷ୍ଟ ଲୋଡ଼ ହେଉଛି। ତ ଇଏ ରହିଲା ୟୁଟ୍ୟୁବ୍, ବହୁତ ଫାଷ୍ଟ, ପୁରା ଫଟଫଟ ଲୋଡ଼ ହେଉଛି, ଦେଖିପାରୁଥିବେ ଫଟଫଟ ସ୍ପିଡ଼ ତ ଅଛି। ଚାଲ ମୁଁ ବାହାରେ ଦେଖାଉଛି। ଇଏ ରହିଛି ଆଉଟଡୋର୍। ଆଉ ମନେ ରଖନ୍ତୁ, ଆଇଫୋନ୍ ହଉ କିମ୍ବା ସାମସଙ୍ଗ ହଉ, ଟିକେ ନେଟୱାର୍କ କମ୍ ଧରେ, କିନ୍ତୁ ଯେତେବେଳେ ନେଟୱାର୍କ ଧରେ ପୁରାପୁରି ସ୍ପିଡ଼ ଧରେ। ତ ଆଉଟଡୋର୍ଟା ସ୍ପିଡ଼ ଆପଣ ଦେଖିପାରୁଥିବେ, ଆଉଟଡୋର୍ରେ ମଧ୍ୟ ସ୍ପିଡ଼ କେତେ, 50 MB, 60 MB ଲେଖା ଚାଲୁଛି। ମାନେ 60 MB, 70 MB 4G ଏବେ ଟାଇମ୍ରେ ଭାଇ BSNL 4G ହିଁ ଦେଉଛି ବେଳେବେଳେ, କିନ୍ତୁ ଜିଓ ଏୟାରଟେଲ୍ ପୁରାପୁରି ଭୁଲିଗଲାଣି। ଆପଣ ନିଜେ ଲକ୍ଷ୍ୟ କରୁଥିବେ, ଯଦି ଜିଓର ଏଇଭଳିଆ ଗୋଟେ ଦୁଇଟା ନେଟୱାର୍କ ଥାଏ, କେବେ ବି ଏତିକି ସ୍ପିଡ଼ ସେ ଦିଏନି। ଆଉ ଜିଓ ଏୟାରଟେଲ୍ଠୁ ମୋ ମତରେ ଏବେ VI ଠିକ୍ଠାକ୍ ଅଛି। ଯଦି ଆପଣଙ୍କ ଏରିଆରେ VI 4G ଗୋଟେ ଦୁଇଟା ବି ନେଟୱାର୍କ ଅଛି, ମୁଁ ଆପଣଙ୍କୁ ରେକମେଣ୍ଡେଡ଼ କରିବି ଭାଇ, ଯାଅ VI sim use କର। କୌଣସି ପ୍ରମୋସନ୍ ଭିଡ଼ିଓ ନୁହଁ, କିନ୍ତୁ VI sim use କର, ଆପଣଙ୍କୁ ଶସ୍ତା ପଡ଼ିବ, ସୁନ୍ଦର ପଡ଼ିବ, ସବୁ କିଛି ଜିନିଷ ପଡ଼ିବ।
ଠିକ୍ ଅଛି। ଆଉ ହଁ, ସାମସଙ୍ଗ ନେଟୱାର୍କ ବହୁତ ଫାଷ୍ଟ ଧରେ ଆଉ ସାମସଙ୍ଗରେ ବହୁତ ସ୍ପିଡ଼ ଚାଲେ। ନର୍ମାଲ୍ ମୋବାଇଲଠୁ ସାମସଙ୍ଗରେ ଯଦି ଫର୍ଷ୍ଟ 5G, first 4G ରଖିବେ, ସ୍ପିଡ଼ ଚାଲିବ। କିନ୍ତୁ ଆଇଫୋନ୍ରେ ଟିକେ କମ୍ ସ୍ଲୋ ସ୍ଲୋ ଚାଲେ, ସମସ୍ତେ ଜାଣିଥିବେ। ଆଇଫୋନ୍ ସ୍ପିଡ଼ଲି 5G ଧରିପାରେନି ବି, କିନ୍ତୁ ମସ୍ତ ଚାଲୁଛି, ମଜା ଆସିଗଲା ଭାଇ ଭୋଡ଼ାଫୋନ୍ 4G।
ମୋ କହିବାର ଅର୍ଥ ଥିଲା କି ଆପଣଙ୍କ ପାଖରେ ଯଦି ଆପଣଙ୍କ ଏରିଆରେ କେହି ବି ଭାଇ ଭିଆଇ ସିମ୍ ବିକୁଛନ୍ତି ଛତା ଖାଞ୍ଚିକି, ଥରେ ଯାଇକି ଚେକ୍ କରିଦିଅନ୍ତୁ। ଆଉ ଏମିତି ଏମିତି ଅଫର୍ ଦେଖିବା ପାଇଁ ମିଳୁଛି। ଆଉ ଆପଣଙ୍କ ଏରିଆରେ ଯଦି ଭିଆଇର 4G network ଗୋଟେ ବି ଅଛି, ତାହେଲେ ଆପଣ ଏ ନୂଆ ସିମ୍ ଅଫର୍ ନେଇପାରିବେ। ଯେଉଁ ସିମ୍ ଅଫର୍ରେ ଦୀପାବଳି ଅଫର୍ ଚାଲିଛି, ମୁଁ ଜାଣିନି, କିନ୍ତୁ ମୋତେ ତ ମିଳିଗଲା ଆଉ ମୁଁ ଏତିକି ଟଙ୍କା ଦେଇକି କିଣିଦେଲି। ତ ଆପଣ ମଧ୍ୟ ନିହାତି ଚେକ୍ କରନ୍ତୁ ଥରେ। ଭିଡ଼ିଓ ଭଲ ହେଲେ ଭିଡ଼ିଓକୁ ନିହାତି ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଆପଣଙ୍କ ଏରିଆରେ କେଉଁ ନେଟୱାର୍କ ସ୍ପିଡ଼ କେତେ ରହିଛି, ନିହାତି କମେଣ୍ଟ କରନ୍ତୁ। କାରଣ ବିଏସ୍ଏନ୍ଏଲ୍ ପରେ ଭୋଡ଼ାଫୋନ୍ ବୋଧେ ବହୁତ ଶସ୍ତା ଦେଉଛି। ତ ପିଲାମାନେ ଆସିଗଲେଣି, ତ ମୁଁ ଚାଲିଲି ଖେଳିବାକୁ।